ମୋ ନାମ ସତ୍ୟଜିତ ଗମାଙ୍ଗ, ଗୁଣୁପୁର MLA। ଆଉ ଆଜି ଯୋଉ ପ୍ରୋଗ୍ରାମ ହେଇଥିଲା, ଆମେ ବିଜୟ ଲାଭ କଲା ପରେ ଗୁଡାରେ ଆମର ରାଲି କରାଗଲା ଆଜି।
ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗଙ୍କ ବିଜୟୀର ପ୍ରଥମ ଗୁଡ଼ାରୀ ଗସ୍ତ, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ବିଜୟୀ ଉତ୍ସବ ପାଳନ କଲେ ଗୁଡ଼ାରୀ କଂଗ୍ରେସ କର୍ମୀଙ୍କ ସହ ସମର୍ଥକ। ନିର୍ବାଚନ ପର୍ବ 2024ରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ଦୀର୍ଘ 15 ବର୍ଷ ପରେ କଂଗ୍ରେସ ନିଜର ଗଡ଼ ଫେରି ପାଇଛି। ଗୁଣୁପୁର ପୌର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ଙ୍କ ନେତୃତ୍ୱରେ ଏବଂ କଂଗ୍ରେସ କର୍ମୀମାନଙ୍କ ସହଯୋଗ ଓ ଅକ୍ଳାନ୍ତ ପରିଶ୍ରମରେ ବହୁ ଜନମତରେ ନୂତନ କଂଗ୍ରେସ ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୁଣୁପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ଠାରୁ ସର୍ବାଧିକ ମୋଟ 77,367 ଖଣ୍ଡ ଭୋଟ ପାଇ ଅଗ୍ରଣୀ 29,851 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଦୀର୍ଘ 15 ବର୍ଷ ପରେ କଂଗ୍ରେସ ନିଜର ଗଡ଼ ଫେରି ପାଇଥିବା କଂଗ୍ରେସର ନୂଆ ଚେହେରା ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ଆଜି ଗୁଣୁପୁର ପୌର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀମାନଙ୍କ ସହ ପ୍ରଥମ କରି ଗୁଡ଼ାରୀ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗୁଡ଼ାରୀ ସ୍ଥିତ ବାଇପାସ ରୋଡ ଶ୍ରୀଗୁଡ଼ା ଛକରେ ସ୍ଥାନୀୟ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାରେ ଉତ୍ସାହିତ କରିବା ସହ ଡିଜେ ଓ ପାରମ୍ପରିକ ବାଦ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଦର ମା ଗ୍ରାମଦେବୀ ମନ୍ଦିର, କାଣିକା ପରମେଶ୍ୱରୀ ମନ୍ଦିର, ମା ଭଣ୍ଡାରଘରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ସହର ପରିକ୍ରମା କରିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ପୌର ପରିଷଦ ଏବଂ ବ୍ଲକର କଂଗ୍ରେସ କର୍ମୀ, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ବିଧାୟକଙ୍କ ଗୁଡ଼ାରୀ ଗସ୍ତ ଉତ୍ସବକୁ ଖୁସି ଅନୁଭବ କରୁଥିଲେ। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ASI P ଶ୍ୟାମସୁନ୍ଦରଙ୍କ ସମେତ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ମୋ ନାମ ସତ୍ୟଜିତ ଗମାଙ୍ଗ, ଗୁଣୁପୁର MLA। ଆଉ ଆଜି ଯୋଉ ପ୍ରୋଗ୍ରାମ ହେଇଥିଲା, ଆମେ ବିଜୟ ଲାଭ କଲା ପରେ ଗୁଡାରେ ଆମର ରାଲି କରାଗଲା ଆଜି। ବହୁତ ବହୁତ ବଡ ବ୍ୟବଧାନରେ ଆମେ ବିଜୟ ଲାଭ କଲୁ। ଏସବୁ ସେ ଆମର ଗୁଣୁପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଉ ମୁଖ୍ୟତଃ କରିକି ଆମ ଯୋଉ ଗୁଡାରୀ MAC ଆଉ ଗୁଡାରୀ ବ୍ଲକ, ବହୁତ ବହୁତ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଆମ ବିଜୟ ବହୁତ ମାନେ 15 ବର୍ଷ ପରେ ଆମେ ଏଠି ବିଜୟ ଲାଭ କଲୁ, କଂଗ୍ରେସ ନିଜର ଗଡ଼ ଫେରି ପାଇଛି।
ଗୁଡାରୀ ପାଇଁ କଣ ରହିବ ଆଜ୍ଞା ଆପଣଙ୍କର ଆଗାମୀ ଦିନରେ?
ନିଶ୍ଚୟ ଭାବରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରାହବ। ଆଲୋଚନା କଲା ପରେ ବହୁତ ବହୁତ ସମସ୍ୟା ଅଛି, ସେମାନଙ୍କ ସହିତ ଆଲୋଚନା କଲା ପରେ ଏଇ ପଦକ୍ଷେପ ନିଆଯିବ।
ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ଯାକ।
ହଁ, ନିହାତି। ମୁଖ୍ୟତଃ ରହିଲା ଆମର ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟର ଡାକ୍ତର ଅଭାବ ରହୁଛି, ତା ଉପରେ ମଧ୍ୟ ବହୁତ ପଦକ୍ଷେପ ନିଆଯିବ।
ଆଉ ଗୋଟେ କଥା ଆଜ୍ଞା, ଆମର ଯୋଉ କଲେଜ ଅଛି, ଏଠି ଲେକ୍ଚରର ବି କିଏ ନାହାନ୍ତି, ସ୍ଥାୟୀ ଲେକ୍ଚରର, ଆ ଉପରେ କଣ କରିବେ ଆଜ୍ଞା?
ନିଶ୍ଚୟ ଭାବେ ପରିଦର୍ଶନ କରାଯିବ, ଗଲା ପରେ କଣ ସବୁ ଅସୁବିଧା ଅଛି ଜାଣିଲା ପରେ ଯାଇକି ଆମେ ସେ ତା ଉପରେ ପଦକ୍ଷେପ ନେବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।